ଆଜି ମୁଁ ଯାଇ ଦେଖିପାରୁନି ସମୁଦ୍ର କୂଳଟା ଥାଇକି ଦେଖନ୍ତୁ ସମୁଦ୍ର କୂଳ ରହିକି ଆମେ ଆସିପାରୁନଥିଲି, ଆଜି ଆଇଲୁ। ସୁବିଧା ସୁଯୋଗ ମିଳିଗଲା ବୋଲି ଆସିଲି। ଆଉ ହଁ, ଦେଖନ୍ତୁ, ସମୁଦ୍ର ଲାଇଭ୍ ଦର୍ଶନ କରିବେ ଆପଣମାନେ। ଆପଣ ଦେଖନ୍ତୁ, ସମୁଦ୍ର କୂଳଟା ଅଛି, ଟିକେ ଢେଉ ମାରୁଛି, ପଳେଇଆଇଲା, ଆଡ଼ିକି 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 ପଳେଇଆଇଲା। ଦେଖନ୍ତୁ, ଲାଇଭ୍ ଦର୍ଶନ ସମୁଦ୍ର କୂଳ ଢେଉ ଯିବା, ଖାଇକି ବି ଆସିବା। ଆସିପାରିଲିନି ସାଙ୍ଗମାନେ, ମୁଁ ଛୁଟିରେ ରହିକି ବି ଆସିପାରିଲିନି। ସମୁଦ୍ର କୂଳ ଲାଇଭ୍ ଦୃଶ୍ୟ ଦେଖନ୍ତୁ। ଆଉ ଛୋଟିଆ ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ପାଖକୁ ବି ଯାଉଛି ସାଙ୍ଗମାନେ, ଆସିବ ଓଦା ହେଇଯିବ, ଗଲା ମାନେ ଓଦା ହେଇଯିବ। ତଥାପି ମହାପ୍ରଭୁ ଦର୍ଶନ ଆଉ ଜାରି ରହିଛି ଚେଷ୍ଟା ପ୍ରଚେଷ୍ଟା। ଆଉ ଆପଣମାନଙ୍କ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପୁରୀରେ ରହିକି ସମୁଦ୍ର କୂଳ ଟିକେ ଦର୍ଶନ କରନ୍ତି। ମହାପ୍ରଭୁଙ୍କର ଦର୍ଶନ କରି ଆଉ ଗୋଟେ ଛୋଟ ଢେଉ ଆସିଲା, ବିରାଟ ଯୋଉ ଧ୍ୱନିଟା, ପାଣି ଭିତରକୁ ଗଲେ କ୍ୟାମେରା ଓଦା ହେଇଯାଉଛି, ମୋବାଇଲ ଓଦା ହେଇଯାଉଛି, ଓଦା ହେଇଯିବ। କାରଣ ଆଉ ଆଗକୁ ମୁଁ ଯାଇନି। ବଡ଼ ଢେଉ ବଡ଼ ପିଲା ବଡ଼ ଢେଉଟା ଆଇଲା, ବଡ଼ ଢେଉଟା ଆଇଲା, କଙ୍କଡ଼ା ହେଲା। ପିଲାବେଳେ ବଡ଼ ଆସ୍ତେ ଆସ୍ତେ ପାଣିଟା ବି ଜୋରରେ ଆସିଲା, ଜୋରରେ ଆସିଲା, ପୁରା ଓଦା ହେଇକି। କଙ୍କଡ଼ା ଦେଖିବେ, କଙ୍କଡ଼ା ଦେଖିବେ। ବଡ଼ ଢେଉଟା, ବଡ଼ ଢେଉଟା ସାଙ୍ଗମାନେ ଆସିଗଲା, ବଡ଼ ଢେଉଟା ଆସିଗଲା। ଆପଣ ଦର୍ଶନ ଆପଣମାନେ କରନ୍ତୁ ଆଉ ସମୁଦ୍ର ଦର୍ଶନ ବଢ଼ିଆ ହେଇଛି ସମୁଦ୍ର ଦୃଶ୍ୟଟା। ସମୁଦ୍ର ତଥାପି ଆଜିର ଯୋଉ ଚାଲିଛି ବଡ଼ କଥା, କେତେ କ'ଣ କହିବା। ସମୁଦ୍ର ମହାଦୃଶ୍ୟ ଗାଧେଇଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବଡ଼ କୁହାଯାଏ। ଆଉ ଶାସ୍ତ୍ରରେ ବି ଲିଖିତ ଅଛି ଯେ ମହୋଦଧି ସମୁଦ୍ରରେ ସ୍ନାନ କଲେ ସବୁ ପ୍ରକାର ବାଧା ବିଘ୍ନ ଦୂର ହୋଇଯାଏ। ଆଉ ପ୍ରୟାସ କରି ଆଉ ଅଧିକ ସମୟ ରହିପାରିବି ନାହିଁ। ଜଳଖିଆ ଟିକେ ଖାଇବା, କିନ୍ତୁ ସରିଗଲା ସାଙ୍ଗମାନେ, ସରିଗଲା। ସରିଗଲା ପରେ ମୁଁ ଆସିଲି ଟିକେ ସମୁଦ୍ର କୂଳ ଟିକେ ଭିଡ଼ିଓ ବଡ଼ ଢେଉଟା ଆସିବ।
ବାହାରିବନି ସମୁଦ୍ର କୂଳକୁ ଏଇନେ ବାହାରିବନି। ଯିବା, ଜଳଖିଆ ଖଣ୍ଡେ କରିବା। କୋଉଠି ଦୋକାନ ଫୋକାନ ଆଉ ଅଛି? ସବୁ ତ ଭେଜାଲ ହେଲା, ଆଉ କୋଉଠି କରିବା? ଠିଆ ହେଇଛି ଗୋଡ଼ ଧୋଇବା ପାଇଁ। ଯିବା, ଗୋଡ଼ ହାତ ସବୁ ପାଣି ଟିକେ ଧୋଇବା। ଯେତେ ଜାଳିଲେ ବି ମାନେ ଧୂଳି, କାରଣ ଇଏ ଧୂଳି ରହୁଛି ଘରେ ମଧ୍ୟ। ଆଉ ଆଉ ଜଳଖିଆ ଖଣ୍ଡେ କରିଦେବା। କୁକୁରଟା ପଳେଇଲା, ପଳେଇଲା, ର ର ର, ପଳେଇଲା। କୁକୁରଟା ବି ପଳେଇଲା। ଯାଉଛି ଜଳଖିଆ କରିବା ପାଇଁ, ଦୋକାନଟା ମିଳୁନି। ହେଇଗଲା ଦୋକାନ, ଦୋକାନଟା ଦୂରରେ ଅଛି ସାଙ୍ଗମାନେ। ସମୁଦ୍ର ଏରିଆରେ ସନ୍ଧ୍ୟାବେଳେ ଦୋକାନ ପଡ଼ିବ। ଆପଣ ଯଦି ସକାଳୁ ଖୋଜିବେ ସମୁଦ୍ର କୂଳରେ ମାନେ ଖାଇବାକୁ ମିଳିବନି। କାରଣ ଗୋଟେ ଗୋଟେ କେଉଁଠି କାଁ ଭାଁ କେଉଁଠି ଖୋଲା ଥିବ। ଏ ସକାଳେ ସବୁ ବନ୍ଦ, 4ଟା ବେଳେ ଖୋଲା। ହଉ, ତଥାପି ଆମେ କାହିଁ ଆଉ ଡେରି କରିବା, ଯିବା ଆଗକୁ ବଢ଼ିଯିବା। ଆଉ କ'ଣ କ'ଣ ଖାଇବା, ଖାଇବା ପିଇବା, ଖାଇବା ଯୋଗୁଁ ମଣିଷ ସୃଷ୍ଟି, ଆଉ କ'ଣ କରିବା, ଖାଇଦେବା। ଆଉ ମୁଁ ଆଉ ମନ୍ଦିର ଆଡ଼େ ଯାଇପାରିବିନି ସାଙ୍ଗମାନେ, ସମୁଦ୍ର କୂଳ ହେଲା, ଆଉ ମନ୍ଦିର ଆଉ ଯାଇ। ଦେଖନ୍ତୁ, ଏଇଟା ବଡ଼ ହୋଟେଲ ଅଛି, ସୁଇମିଂ ପୁଲ। ବଡ଼ ହୋଟେଲ ଜାରି ରହିଛି। ଦୋକାନ ଭିଡ଼ ଆସ୍ତେ ଆସ୍ତେ ହେଲାଣି। ହବ ସେ ମଙ୍ଗଳବାରଟା ଆଜି, ମଙ୍ଗଳବାର ଭିଡ଼ ଟିକେ ହବ। ଗାଡ଼ି ମଟର ସାମାନ ଚାଲିଛି। ଆଗକୁ ପଡ଼ିଯିବ ଆମର ଚୈତନ୍ୟ ମଠ, ଚୈତନ୍ୟ ଛକଟା, ଛକ ବସ୍ ଷ୍ଟାଣ୍ଡ ସେଇଠି। ବର୍ତ୍ତମାନ ଯାଉଛି ସାଙ୍ଗମାନେ। ଓ କି ଖରାରେ ବାପରେ, କି ଖରା, ଖରା ତ ଖରାକୁ ଆଉ ମାନେ ଯାଇ ହେବନି, ଖରାକୁ ଯାଇ ହେବନି। ଏ ଖରା ଏଠି ମୁଁ ପଡ଼ିଲା, କ'ଣ କରିବା? ମାନେ ଖାଲ ଢିପ, ବିଭିନ୍ନ ପ୍ରକାର ଖାଲ ଢିପ ଅଛି। ଏ ଶଳା ଲୁହାର ଏଠି ଗଦିଆ ସବୁ ସାଇଜି ହେଇନି। ତଥାପି ସାଙ୍ଗମାନେ, ଆମେ ଯିବା, ଜଳଖିଆ ଖଣ୍ଡେ ଖାଇଦେବା। ଆଉ ଦୋକାନଟା ଯେ ଦହିବରା ଦୋକାନଟା ଯେ, ଦହିବରା କ'ଣ ଖାଇବା, ପେଟ ଖରାପ, ଦହିବରା ପେଟ ପୁରିବନି, ପାଟି ସ୍ୱାଦ ପେଟ ପୁରିବନି ଆମର। ମୋ ବସ୍ ଆଇଁଷ ପଡ଼ିଲା, ବନ୍ଦ ହେଇଯିବ। ଦେଖିବା ସମୟ ଜାରି ରହୁଛି, ମୋ ବସ୍ ଜାରି ରହୁଛି, ଆଉ ବନ୍ଦ ହେବନି, ଜାରି ରହିଥିବ। ଆଉ କୁଆଡ଼େ ଗଲା, ପଳେଇଲା। ଘରକୁ ତ ଆଜି ଯାଇ ହେବନି। ଆଉ ଆଉ ଭାବୁଛି ଘରକୁ ଟିକେ ପଳନ୍ତି, ବ୍ୟାଗ୍ଟା ନେଇ ଆସନ୍ତି। ବ୍ୟାଗ୍ଟା ଆଣିଲି କ'ଣ କରିବି? ବ୍ୟାଗ୍ଟା ଆଣିଥାନ୍ତି, ମାଛ ଆଉ ଏତେ ବାଟ ଗଲାବେଳକୁ। ତଥାପି ଚେଷ୍ଟା ଜାରି ରହିବ ସାଙ୍ଗମାନେ। ଆଉ ଆପଣମାନଙ୍କ ଆଶୀର୍ବାଦରୁ, ଆପଣଙ୍କର ଅଶେଷ କୃପାରୁ ଯାଉ ଯାଉ ରୁହନ୍ତୁ। ଦେଖନ୍ତୁ, ପଳେଇ ଆଇଲୁଣି ଚୈତନ୍ୟ ମଠ ପଛକୁ ଯାଉଛି, ଆଗକୁ ଆଗକୁ ଯାଉଛି। ଦେଖିପାରୁଛି କେତେ ଗୁଡ଼ିଏ ହୋଟେଲ ସବୁ ଅଛି। ହୋଟେଲରେ ଜିନିଷ ଅଛି ସାଙ୍ଗମାନେ। ଏଇଟା ତ ବସ୍ଟା ରହିଲା, ଆଉ ରହିଲେ କ'ଣ ହବ? ତା ତ ଲୋକ ଯାଇପାରିବେ, ଯାହା ହବ ସେଠି ହବ, ଆଉ ରହିହବନି। ହଁ, ଏଠି ଓହ୍ଲେଇବା ପାହାଚ ନାହିଁ ସାଙ୍ଗମାନେ, ଆସିବାକୁ ପାହାଚ ବସିକି ଓହ୍ଲେଇବନି, ବର୍ଷ ହେଲା ଏମିତି ପଳେଇ। ପାହାଚ ଭଲ ଲାଗିବନି, ଆଉ କ'ଣ କରିବାକୁ? ଆଉ କିଛି ନାହିଁ। ସରକାର ତ ଦେଇଦେଉଛି, କିନ୍ତୁ ଏମାନେ କରୁନାହାନ୍ତି ଠିକ୍ସେ କାମ। ସରକାର ତ ବାଧ୍ୟ ଦାୟୀ ରହିବ। ଛାଡ଼ ସେ, ଆମେ ଆଉ କାହିଁ କରିବା, ଆମର ଆମ କାମ। ଜଳଖିଆ ଖଣ୍ଡେ ଖାଇବା।
ଆଉ ଲୋକଙ୍କ ବ୍ୟବହାର ଟିକେ ଖରାପ ରହିବ, ପୁରୀ ଏରିଆ ତ ବର୍ତ୍ତମାନ ପଳେଇଗଲାଣି। ଲୋକମାନେ ଯାଉଛନ୍ତି, ବଙ୍ଗାଳୀ ଲୋକମାନେ କିଛି ଲୋକ ବି ଯାଉ ଆରେ ଯାଉନି। ସିକ୍ୟୁରିଟି ଲାଇନ୍ଟା ଚାକିଟା ଛାଡ଼ିଦେଲି ଯେ ଚାକିରି ଚାରିବି ଏଠି ଏପଟକୁ ମୁଁ ଆଉ ଗାଡ଼ିଟା ରଖିଦେଲେ ତାକୁ କହୁନି ଗାଡ଼ି ରଖୁନି, ଜାମ୍ ହେଇଯିବ, ଜାମ୍ ହେଇଯିବ ରଖିଲେ। ଜାମ୍ ହେଇଗଲେ ତାଙ୍କୁ ଟିକେ ଭଲ ଲାଗିବନି। ସେଇଟା ଯାଇପାରିବ ସାଙ୍ଗମାନେ। ହଉ, ମୁଁ ତ ପହଞ୍ଚିଗଲି ଚୈତନ୍ୟ ମଠ କତିରେ। ଚୈତନ୍ୟ ମଠଠୁ ଆଉ ଆଗେ ମୁଁ ଭିଡ଼ିଓ ଦେଖେଇବି ସେପଟ ଷ୍ଟେସନ୍ ଯାଏଁ ଭିଡ଼ିଓ। ଆଜି ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀ।